ଦେଖନ୍ତୁ, କ'ଣ ପାଇଁ ହେଲା ତ ତାର ଉତ୍ତର ଆମେ ଦେଇପାରିବାନି, କିନ୍ତୁ ଗୋଟିଏ କଥା ଯେ ସଂଘର୍ଷ ହେଇଛି ଫିଲ୍ମ, ଏ ସାର୍ଟିଫିକେଟ ପାଇଛି। ଆଉ କୋଉଠି ନା କୋଉଠି ଗୋଟେ ସେନ୍ସରରେ ଅବଜେକ୍ସନ ଆସିଥିଲା, ଟିକେ ହିଂସା ଦୃଶ୍ୟ କିଛିଟା କାଟିବା ପାଇଁ ବୋଧହୁଏ କୁହାହେଇଥିଲା। ମୁଁ ଯେତିକି ଶୁଣିଛି, ମୁଁ ତ ଡାଇରେକ୍ଟ ଫିଲ୍ମ ଟିମ୍ ସହିତ ଇନଭଲ୍ଭ ନାହିଁ, ଶୁଣିଛି। ତାପରେ ମୁମ୍ବାଇରେ ସେମାନେ ରି ଆବେଦନ କରିଥିଲେ, ଆଉ ଥରେ ଆବେଦନ କରିଥିଲେ, ଆବେଦନ ପରେ ହେଇଛି। ଆଉ ଏ ନୂଆ ବର୍ଷ ଅବସରରେ
ହେଇଛି ନିଶ୍ଚିତ। ଆମେ ସବୁବେଳେ ଗୋଟେ କଥା କହୁଛେ, ଓଡ଼ିଆ ଭାଷା, ସଂସ୍କୃତି, ପାଣି ପବନକୁ ନେଇ, ମାଟିକୁ ନେଇକି ଫିଲ୍ମ ହେଇଛି, କିନ୍ତୁ ସେନ୍ସର ସାର୍ଟିଫିକେଟ୍ ଦଉନି। ଆପଣ ଅଳ୍ପ ବହୁତ ବି ଜାଣିଥିବେ, କାରଣ ପଡକାଷ୍ଟ ଆପଣ କରିଛନ୍ତି। ଏଇଟା କେତେ ଦୂର ସତ ସେମାନେ କହୁଛନ୍ତି?
ମତେ ଲାଗୁନି ଯେ ଉଦ୍ଦେଶ୍ୟମୂଳକ ଭାବରେ କିଏ କିଛି କାହାକୁ ଗ୍ରଜ ରଖନ୍ତି। ଯଦି ଯୋଉମାନେ ବସିଥିଲେ ଅଫିସର ମାନେ, ଆଇଏଏସ୍ ଅଫିସର ମାନେ ତାକୁ ପ୍ରିଭ୍ୟୁ କରୁଛନ୍ତି, ତାଙ୍କୁ ଯଦି ଲାଗିଥିବ କୋଉଠି ଗୋଟେ ହିଂସା ଦୃଶ୍ୟ ଅଛି, ମାତ୍ରାଧିକ ହିଂସା, ତାକୁ କାଟିଦେବା ପାଇଁ ସେମାନେ କହିଥିବେ, ମାନେ କାଟି ଦେଇକି ବି ଫିଲ୍ମ ଆଣିଛନ୍ତି। ଫିଲ୍ମ ଆମେ ଦେଖିଲା ପରେ ଅଧିକ ଆମେ କହିପାରିବା। କିନ୍ତୁ ଏମିତି ନୁହେଁ ଯେ ଆପଣ ଦେଖନ୍ତୁ, ଯୋଉ ଫିଲ୍ମ ଗୁଡ଼ିକ ଆସୁଛି ବଲିଉଡରେ ମାତ୍ରାଧିକ ହିଂସା ଅଛି। ଏବେ ରିଲିଜ ହେଇଥିଲା କଣ ଫିଲ୍ମ ଏବେ?
ଆନିମଲ।
ହଁ।
ଆନିମଲ।
ଆନିମଲ ଏବେ ଯୋଉଟା ପଡିଛି ଏବେ ଆନିମଲ, ଧୁରନ୍ଧର, ଟିକେ କାଟିଦେବେ। ଆନିମଲ, ଧୁରନ୍ଧର, ଏଥିରେ ବି ମାତ୍ରାଧିକ ହିଂସା ଅଛି ଫିଲ୍ମ ଗୁଡାରେ। ତେଣୁ ଯେତେବେଳେ ଓଡ଼ିଆ ଫିଲ୍ମଟେ ହିଂସା ଅଛି କିଛି ଦୃଶ୍ୟ ବୋଲି ସେମାନେ କହିଥିଲେ, କାଟିଛନ୍ତି। ଠିକ ଅଛି, ଯାହା ଯେତିକି ଅଛି ଫିଲ୍ମଟାକୁ ଦେଖିବା। ଗୋଟେ ଦୁଇଟି ଦୃଶ୍ୟ ମାନେ କାଟି ଦେଇଛନ୍ତି, ତାପରେ ଆସିଛି ଫ୍ଲୋରକୁ।
ଭାଇ, ଗୋଟେ କମ୍ପ୍ଲେନ୍ ଆସୁଥିଲା କି ଯେହେତୁ ବଲିଉଡ ଫିଲ୍ମ ଓଡିଶାରୁ ଆସି କୋଟି କୋଟି ଟଙ୍କା ନେଇଯାଉଛି, ସେଇ ବ୍ଲଡ, ସେଇ ସିନ୍ ସବୁ ଦେଖେଇକି, ତ ଓଲିଉଡରେ ଯେତେବେଳେ ରିଲିଜ ହଉଛି, କଣ ପାଇଁ କି ଏମିତି ଇସ୍ୟୁ ଆସୁଛି ସେନ୍ସର ସାର୍ଟିଫିକେଟକୁ ନେଇକି?
ତ ଏଇଟା ଯୋଉମାନେ ସେନ୍ସର ସାର୍ଟିଫିକେଟ ଦଉଛନ୍ତି, ଯୋଉ ଅଫିସର ମାନେ ବସିଛନ୍ତି, ବୋଧହୁଏ ତାଙ୍କର ମାନସିକତାର କଥା। ଏଇଟା ଖାଲି ବଲିଉଡ ଫିଲ୍ମ ଆସିକି ନଉନି। ଆପଣ ଦେଖିବେ ସାଉଥ ଇଣ୍ଡିଆନ ମୁଭି ପୁଷ୍ପା, RRR, Baahubali, ଏ ଫିଲ୍ମ ମଧ୍ୟ ଆସିକି ଓଡିଶାରୁ ଶହ ଶହ କୋଟି ଟଙ୍କା ନେଇକି ଯାଉଛନ୍ତି। ଆମେ ଯେତେବେଳେ ଅଧିକ ବଜେଟର ଫିଲ୍ମଟା ତିଆରି କରୁଛେ ଓଡ଼ିଶାରେ ବା ଅଧିକ କଲେକ୍ସନର ଆଶା କରୁଛେ, ସେତେବେଳେ ବାହାର ମୁଭି ଯେତିକି ନଉଛନ୍ତି ଆମେ ସେତିକି କରିପାରୁନେ। କିନ୍ତୁ ଓଡ଼ିଆ ଫିଲ୍ମରେ ଗୋଟେ ନୂଆ ଧାରା ଆରମ୍ଭ ହେଇଛି। ଆପଣ ଦେଖନ୍ତୁ, କର୍ମ, ବୋଉ ବୁଟୁ ଭୂତ, ଏଗୁଡ଼ିକ ବହୁତ ଭଲ କଲେକ୍ସନ କରିଛନ୍ତି। ଗୋଟେ କଥା ଆପଣ ବିଚାର କରନ୍ତୁ, ଯୋଉଠି ଜଣେ ପ୍ରଡ୍ୟୁସର ଗୋଟେ ପଇସା ଖର୍ଚ୍ଚ କରିବେ, ଗୋଟେ ଫିଲ୍ମ ତିଆରି କରିବେ, ସେଥିରେ ତାଙ୍କୁ ରିଟର୍ନ ମିଳିବନି, ପକେଟରୁ ଦେଇକି ଜଣେ ଯେକୌଣସି ବିଜନେସ ତ କରିପାରିବନି। ୟାକୁ ଗୋଟେ ଆମେ ଶିଳ୍ପ ବୋଲି କହୁଛେ। ତେଣୁ ମତେ ଲାଗୁଛି ଟିକେ ଆଉ ଟିକେ ଗଭୀରତାର ସହିତ ଚିନ୍ତା କରିବା ଦରକାର ଯୋଉ ଅଫିସର ମାନେ ସେନ୍ସରରେ ରହୁଛନ୍ତି। ଯୋଉ ସିନ୍ ଗୁଡ଼ିକ ଛାଡ଼ିଦେଲେ ଚଳିବ, ତାକୁ କାଟଛାଣ୍ଟ କରି କତୁରୀ ମାରି ଏତେ ଗୁଡା ଛୋଟ ଗୋଟେ କାହାଣୀ କଣ ହେଇଥାଏ, ଗତିଶୀଳ ହେଇଥାଏ। ତେଣୁ ସେ କାହାଣୀଟାକୁ ଭିଜୁଆଲ ଏଡିଟର ଠାରୁ ଆରମ୍ଭ କରି ସମସ୍ତେ ତାକୁ ସୁନ୍ଦର ଭାବରେ ସଜେଇକି ଲାଷ୍ଟ ଆଉଟପୁଟ ଦେଇଥାନ୍ତି। କିନ୍ତୁ ସେଥିରେ ଯେତେବେଳେ ମଝିରୁ କିଛି କିଛି କାଟି ଦିଆଯାଏ, ଗୋଟେ କିମୁତ କିମାକାର ଲାଗେ। ଏଇଟା ତ ଗୋଟେ ଜାତୀୟ ପ୍ରସଙ୍ଗ। ତ କିଏ କୋଉ ରାଜ୍ୟରେ ରହିବେ, କୋଉ ଅଫିସର କୋଉଠି, ଯେମିତି ଆପଣ ଦେଖିବେ ଆପଣଙ୍କ ଜିଲ୍ଲାରେ କଲେକ୍ଟର ଥିବେ, ସେ କିନ୍ତୁ ନନ୍ ଓଡ଼ିଆ ହେଇଥିବେ। ତେଣୁ ସର୍ବଭାରତୀୟ ସ୍ତରରେ ଯେତେବେଳେ ପରୀକ୍ଷା ହଉଛି, ଆଇଏଏସ୍ ମାନଙ୍କୁ ଦାୟିତ୍ୱ ଦିଆହେଉଛି, ତେଣୁ ସବୁ ଯେ ଓଡ଼ିଆ ଅଫିସର ରହିବେ ସେମିତି କିଛି ଗ୍ୟାରେଣ୍ଟି ନାହିଁ। ତାପରେ ମୁଁ ଲଢେଇ ଟିମ୍ ସହିତ ନାହିଁ, ମୁଁ ଜଣେ ଆଜି ସାମ୍ବାଦିକ, ମୋର ଯେତିକି ଫିଲିଙ୍ଗସ୍ ମୁଁ ସେତିକି କହୁଛି। ଆଉ ଲଢେଇ ଟିମ୍ କଣ ପ୍ରତିକ୍ରିୟା ଦେଇଛି ତାକୁ ବି ମୁଁ ଦେଖିନି। କିନ୍ତୁ ଗୋଟିଏ କଥା ହଉଛି ଯେ ଯୋଉମାନେ ସେନ୍ସରରେ ଅଛନ୍ତି, ଯୋଉଠି କତୁରୀ ନ ମାରିଲେ ଚଳିବ, ଟିକେ ଛାଡ଼ିଦେଲେ ଚଳିବ, ଟିକେ ଓପନ ହେଇଯିବା କଥା। ନାଇଁ, ସେ ସ୍ତରକୁ ଆମେ ଯାଇନି, ଯିବା ପାଇଁ ପଡିବ। ତା ପାଇଁ କେବଳ ପ୍ରଡ୍ୟୁସରଙ୍କୁ କହିଲେ ହବନି। ମୂଳ କଥା ହଉଛି, ଆପଣ ଦେଖନ୍ତୁ, ଦର୍ଶକ ଗୋଷ୍ଠୀ। ଆମ ଦର୍ଶକ ଯଦି ଫିଲ୍ମ ଦେଖିବା ପାଇଁ ଆସିବେ, ଯଦି ଟିକେଟ କିଣିବେ, ଯଦି ଭଲ ବିଜନେସ ଧରନ୍ତୁ, ଗୋଟେ ଫିଲ୍ମରେ ଜଣେ 2 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ସେ ଯଦି 4 କୋଟି ଟଙ୍କା ପାଇବେ ସେ ଫିଲ୍ମରୁ, ତାପରେ ତାଙ୍କର ଗୋଟେ ସାହସ ଆସିବ, ହଁ, ମୁଁ 4 କୋଟି 5 କୋଟି ଟଙ୍କାର ଗୋଟେ ବଜେଟର ଫିଲ୍ମଟିଏ କରିବି। କିନ୍ତୁ 2 କୋଟି ଟଙ୍କା ଖର୍ଚ୍ଚ କରି ଯଦି ସେ 50 ଲକ୍ଷ ଟଙ୍କା ଇନକମ୍ କରିବେ, ତାହେଲେ ସେ ତ ଆଉ ଗୋଟେ ଫିଲ୍ମ କରିବା ପାଇଁ ସାହସ କରିବେନି। ତେଣୁ ବଲିଉଡ ଫିଲ୍ମ ବା ସାଉଥ ଇଣ୍ଡିଆନ ମୁଭି, ସେମାନେ ବଡ ବଜେଟର ଫିଲ୍ମ ଆଣୁଛନ୍ତି, ଭଲ ଫିଲ୍ମ ହଉଛି, କଲେକ୍ସନ ହଉଛି, ତାପରେ ସେମାନେ ଆଉ ଗୋଟେ ବଡ ବଜେଟର ଫିଲ୍ମ ଆଣିବା ପାଇଁ ସାହସ କରୁଛନ୍ତି।
ସଂଗ୍ରାମ ଭାଇ, ଗୋଟେ କଥା କହିବି, ଓଡ଼ିଆ ଅସ୍ମିତା କ'ଣ ହ୍ୟାଣ୍ଡ କାର୍ଡ ଦେଖେଇବା, ରକ୍ତ ଦେଖେଇବା, ସେନ୍ସର କାଟିବା?
ଦେଖନ୍ତୁ, ଓଡ଼ିଆ ଅସ୍ମିତାର କଥା ଯଦି କହିବେ, ମୁଁ ପୁଣି ଥରେ କହୁଛି, ସମୟ ବଦଳୁଛି। ଓକେ, ଆପଣଙ୍କୁ ଜେନଜିର ଜମାନାରେ ଏବେ ପିଲାମାନେ ଫିଲ୍ମ ଦେଖିବା ପାଇଁ ଆସୁଛନ୍ତି। ଓକେ, ନୂଆ ଜେନେରେସନ ଆସୁଛି। ଆପଣ ଯଦି ଏବେ କହିବେ ମୁଁ ଧୋତି ପିନ୍ଧିକି ଆସିବି, ଆପଣ ଯଦି ଏବେ କହିବେ ମା ଢିଙ୍କିରେ ଧାନ କୁଟିକି ମତେ ଚାଉଳ ଦବ, ହବନି। ସମୟ ବଦଳୁଛି, ସମୟ ସହିତ ଆମେ ବଦଳିବା, କିନ୍ତୁ ଆମ ଜାତି, ଆମ ସଂସ୍କୃତି, ଆମ ଭାଷା ତାକୁ ଜାବୁଡ଼ିକି ରଖିଥିବା। ସଷ୍ଟେନେବଲ ଡେଭଲପମେଣ୍ଟର କଥା କୁହା ହୁଏ।
ତ ସଂଗ୍ରାମ ଭାଇ, ଏବେ ବି ସାଉଥରେ ଧୋତି ପିନ୍ଧିକି ପାର୍ଲିଆମେଣ୍ଟ ଯାଉଛନ୍ତି, ଏବେ ବି ଧୋତି ପିନ୍ଧିକି ସିନେମା କରୁଛନ୍ତି ସେମାନେ। ତ ଆମେ ଆମ କଲଚରକୁ ଛାଡି, ଯେମିତି ଆପଣ କହିଲେ ବୋଉ ବୁଟୁ ଭୂତ, ଦମନ, ସେଟା ତ ହ୍ୟାଣ୍ଡ କାର୍ଡ ନାହିଁ।
କିନ୍ତୁ ଆପଣ ତ ଧୋତି ପିନ୍ଧିକି ଆସିନାହାନ୍ତି, ମୁଁ ତ ଧୋତି ପିନ୍ଧିକି ଆସିନି।
ହଁ, ନାଇଁ, ଏଠି ମୋ କଥା ପଡିନି, ସିନେମାର କଥା ପଡିଛି।
ଧୋତି ତାଙ୍କର ଗୋଟେ କଲଚର।
ଆଚ୍ଛା, କଲଚର ତ ଆମ କଲଚର
ଧୋତି ସେଠି ବିବାହ ବ୍ରତରେ ମଧ୍ୟ ଧୋତି ପିନ୍ଧିକି ଯାଆନ୍ତି।
ଆମ କଲଚରରେ ହଉଛି ଆମେ ବୋଉ ବୁଟୁ ଭୂତ ଉଦାହରଣ ଦେଲେ, ଦମନ ଉଦାହରଣ ଦେଲେ, ସେଟା ତ ହ୍ୟାଣ୍ଡ କାର୍ଡ ନାହିଁ, ରକ୍ତ ନାହିଁ, କିନ୍ତୁ ସେ ଫିଲ୍ମ ତ ଚାଲିଲା। ତ ସେଇ କଣ୍ଟେଣ୍ଟ କାହିଁକି ବନେଇ ପାରିଥାନ୍ତେ?
ସବୁ ତ ଗୋଟିଏ ବିଭିନ୍ନ ଷ୍ଟୋରି ହବ, ବିଭିନ୍ନ ନାଇଁ, ଶୁଣନ୍ତୁ, ସେନ୍ସର ବହୁତ ଫିଲ୍ମ ସେନ୍ସରର ସାମ୍ନା କରନ୍ତି, କିନ୍ତୁ ଗୋଟେ କଥା ହୁଏ ଯେ ଗୋଟେ ଫିଲ୍ମର କାହାଣୀ ଏଇଆ ହେଲା, ଯଦି ଆଉ ଗୋଟେ ଫିଲ୍ମର କାହାଣୀ ସେୟା ହବ, ତ ଆପଣ କାହିଁକି ଦେଖିବା ପାଇଁ ଯିବେ?
କାହିଁକି ସେନ୍ସରର ସାମ୍ନା କରିବାକୁ ପଡିନଥାନ୍ତା?
ତେଣୁ ସବୁ ଭିନ୍ନ ଭିନ୍ନ କାହାଣୀକୁ ନେଇକି ଆଣନ୍ତି। ତେଣୁ କୋଉ କାହାଣୀ ଦର୍ଶକ ଦେଖିବେ, କୋଉ କାହାଣୀ ଦର୍ଶକୀୟ ଆଦୃତି ଲାଭ କରିବ, ସେଇଟା ସିନେମା ଦର୍ଶକ ଉପରେ ଛାଡ଼ି ଦିଅନ୍ତୁ। ଆମେ ତ ସେନ୍ସର କରୁନେ ବା ସେନ୍ସର ଆପ୍ଲିକେସନ ଦଉନେ, ତେଣୁ ଆମେ ତା ଉପରେ ଅଧିକୃତ ବ୍ୟକ୍ତି ନୁହନ୍ତି ଯେ ସେନ୍ସର ଉପରେ ବହୁତ ପ୍ରଶ୍ନର ଉତ୍ତର ଦେବା।
ଆଚ୍ଛା, ସେଇ ଯୋଉ ନବାଗତ ଅଭିନୟ କରିଛନ୍ତି, ପିଲାବେଳେ ବି କରିଥିଲେ ଚାଇଲ୍ଡ ଆର୍ଟିଷ୍ଟ, ମୁମ୍ବାଇ ଯାଇକି ସଂଘର୍ଷ ବି କଲେ, ଅନୁପମ ଖେରଙ୍କ ସ୍କୁଲରେ ବି ମଧ୍ୟ ଶିକ୍ଷା, ଆମ ପାଖରେ ଯାହା ତଥ୍ୟ ଅଛି। ତ ଏବେ ସେ ଓଡ଼ିଆରେ ଏଇ ସିନେମାକୁ ଠିକ ଜଜମେଣ୍ଟ ଦେଇପାରିବେ ବୋଲି ଆପଣଙ୍କୁ ଲାଗୁଛି?
ଏପର୍ଯ୍ୟନ୍ତ ଆମେ ସିନେମା ଦେଖିବା ପାଇଁ ଆସିଛେ, ଦେଖିନେ। ଦେଖି ସାରିଲା ପରେ ୟା ଉପରେ ଭଲ କମେଣ୍ଟ ଦେଇହବ। କିନ୍ତୁ ମୁଁ ଯେତିକି ଜାଣିଛି, ଲୋହିତାକୁ ଗୋଟେ ପଡକାଷ୍ଟ କରିଥିଲି, ସେ ପିଲାଟି ଭିତରେ ଗୋଟେ ପୋଟେନ୍ସିଆଲିଟି ଅଛି। ଛୋଟ ପିଲାର ଭୂମିକା, ସେ ଶିଶୁ କଳାକାର ଭୂମିକା କରିସାରିଛି। ଆଉ ତାକୁ ମୁଁ ଗୋଟେ ଦୁଇଟି ସିନ୍ କରିବା ପାଇଁ କହିଥିଲି। ସେ ଯେତିକି ତାର ଯୋଉ ଫେସିଆଲ ଏକ୍ସପ୍ରେସନ ଅଛି, ଆଖିର ଏକ୍ସପ୍ରେସନ ଅଛି, ତେଣୁ ଲାଗୁଥିଲା ଯେ ତା ଭିତରେ ଗୋଟେ ଅଭିନେତାଟିଏ ବଞ୍ଚିକି ରହିଛି। ଭବିଷ୍ୟତରେ ଜଣେ ସୁପରଷ୍ଟାର ମଧ୍ୟ ହେବାର ସମ୍ଭାବନା ଅଛି। ଆଉ ଯେତେ ଅଧିକ ଭଲ ପିଲାମାନେ ଆସିବେ, ଆମ ସିନେମାକୁ, ଆମ କଳାକୁ ଆଗକୁ ନେବେ, ଆମେ ସେତେ ଖୁସି ହେବା କଥା, ସେମାନଙ୍କୁ ସ୍ୱାଗତ କରିବା କଥା।
ଆପଣ ଶେଷରେ କ'ଣ କହିବେ ଦର୍ଶକଙ୍କୁ ସିନେମା ବିଷୟରେ?
ସିନେମା ବିଷୟରେ, ଏଇ ପର୍ଟିକୁଲାର ସିନେମାକୁ ନେଇକି ମୁଁ କିଛି ଆଡଭର୍ଟାଇଜ କରିବା ପାଇଁ ଚାହୁଁନି। ମୁଁ ଏତିକି କହିବି ଯେ ସିନେମା ଗୋଟେ ଶିଳ୍ପ ବୋଲି କୁହାଯାଉଛି, ଗୋଟେ କଳା ପ୍ରଦର୍ଶନର ମାଧ୍ୟମ ବୋଲି କୁହାଯାଉଛି। ଅନେକ ପରିବାର ସିନେମାକୁ ନେଇକି ବଞ୍ଚୁଛନ୍ତି, ସେମାନଙ୍କ ଗୁଜୁରାଣ ମେଣ୍ଟାଉଛନ୍ତି। ତେଣୁ ଯଦି ଆମେ ଅଧିକ ସିନେମା ଦେଖିବା ପାଇଁ ଆସିବା, ଆମ ସିନେମା ଅନ୍ତତଃ, ତାହେଲେ ଏ ଶିଳ୍ପଟା ବଞ୍ଚିକି ରହିବ, ଗୁଡ଼ାଏ ପରିବାର ମୁହଁରେ ଦାନା ମିଳିବ। ତେଣୁ ଆମେ ସବୁବେଳେ ଦେଖୁଛେ କେମିତି ଟିକେଟ ଟିକେ ଫ୍ରିରେ ଆମକୁ ଦେଇଦେଲେ ବା ଆମେ ଟିକେଟ ବ୍ଲାକ୍ କରିକି ବା ଅଧିକ ଟିକେଟରେ ଯାଇକି ଅନ୍ୟ ଫିଲ୍ମ ଦେଖୁଛେ, ସାଉଥ ଇଣ୍ଡିଆନ ମୁଭି ଦେଖିପାରୁଛେ, କିନ୍ତୁ ଓଡ଼ିଆ ସିନେମା ଦେଖୁନେ। ଏଠି ଦିଟା କଥା, କେବଳ ଦର୍ଶକଙ୍କୁ ଭୁଲ ଦେଲେ ହବନି। ସିନେମା ସେମିତି ହବା ଦରକାର ଯୋଉଠି ପ୍ରେକ୍ଷାଳୟ ଦର୍ଶକଙ୍କୁ ଆକର୍ଷିତ କରିବ। ତ ତାର ଉତ୍ତରଦାୟିତ୍ୱ ପ୍ରଡ୍ୟୁସର ମାନେ ଆଉ ଯୋଉମାନେ ସିନେମା କରୁଛନ୍ତି, ଡାଇରେକ୍ଟର ମାନେ, କଳାକାର ମାନେ, ସିଏ ବି ନେବା ଦରକାର। ଯଦି ଉଭୟ ପରିପୂରକ ହବ, ଦର୍ଶକ ଟାଣି ହେଇକି ଆସିବେ। ଦର୍ଶକ ଭଲ ପାଇବା ଦରକାର ଆଉ ଭଲ ସିନେମା କରିକି ଦର୍ଶକଙ୍କୁ ଆକୃଷ୍ଟ କରିବାର ଅପେକ୍ଷା ମଧ୍ୟ ସିନେମା ରଖିବାର ଅଛି, ତାହେଲେ ଭଲ ହବ। ଧନ୍ୟବାଦ।